କୁସ୍ତି ଯୋଦ୍ଧାଙ୍କ ସମର୍ଥନରେ ଦିଲ୍ଲୀ ଯନ୍ତର ମନ୍ତରରେ ଏକାଠି ହେଲେ ଚାଷୀ। କୁସ୍ତି ଯୋଦ୍ଧା ମହାସଂଘର ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଚାଷୀ ସଂଗଠନ। ଏନେଇ ପଦକ୍ଷେପ ନିଆ ନଗଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବା ନେଇ କହିଛନ୍ତି ଚାଷୀ ନେତା। କୁସ୍ତି ଯୋଦ୍ଧାଙ୍କୁ ସମର୍ଥନ ଜଣାଇବାକୁ ବହୁ ସଂଖ୍ୟକ କିଷାନ ମୋର୍ଚ୍ଚାର ନେତା ଆସି ଦିଲ୍ଲୀରେ ପହଞ୍ଚିଛନ୍ତି। ହରିୟାଣା ଓ ପଞ୍ଜାବରୁ ହଜାର ହଜାର ସଂଖ୍ୟାରେ ଚାଷୀଙ୍କ ଯନ୍ତର ମନ୍ତରରେ ଭିଡ଼ ଜମିଛି। ତେବେ ଧାରଣାରେ ବସିଥିବା କୁସ୍ତି ଯୋଦ୍ଧାଙ୍କୁ ନ୍ୟାୟ ନ ମିଳିଲେ ଆସନ୍ତା ଦିନରେ ଦେଶବ୍ୟାପୀ ଆନ୍ଦୋଳନ କରାଯିବା ନେଇ ଡାକରା ଦେଇଛନ୍ତି। ଦୀର୍ଘ 2 ସପ୍ତାହ ହେଲା ଧାରଣାରେ ବସିଛନ୍ତି କୁସ୍ତିଯୋଦ୍ଧା। ସେପଟେ ରେସଲରଙ୍କ ଏହି ଧାରଣାକୁ ଚାରିଆଡୁ ସମର୍ଥନ ମିଳୁଛି। ବର୍ତ୍ତମାନ ଚାଷୀ ନେତା ଓ ଚାଷୀ ସଂଗଠନର ସମର୍ଥନ ମିଳିବା ଦେଖି ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ପାଟ୍ରୋଲିଂକୁ ବଢ଼ାଇ ଦିଆଯିବା ସହ ହିଂସା ଏଡ଼ାଇବା ପାଇଁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। କୁସ୍ତି ଯୋଦ୍ଧାଙ୍କ ସମର୍ଥନରେ ଦିଲ୍ଲୀ ଯନ୍ତର ମନ୍ତରରେ ଏକାଠି ହେଲେ ଚାଷୀ। କୁସ୍ତି ଯୋଦ୍ଧା ମହାସଂଘର ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଚାଷୀ ସଂଗଠନ। ଏନେଇ ପଦକ୍ଷେପ ନିଆ ନଗଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବା ନେଇ କହିଛନ୍ତି ଚାଷୀ ନେତା। କୁସ୍ତି ଯୋଦ୍ଧାଙ୍କୁ ସମର୍ଥନ ଜଣାଇବାକୁ ବହୁ ସଂଖ୍ୟକ କିଷାନ ମୋର୍ଚ୍ଚାର ନେତା ଆସି ଦିଲ୍ଲୀରେ ପହଞ୍ଚିଛନ୍ତି। ହରିୟାଣା ଓ ପଞ୍ଜାବରୁ ହଜାର ହଜାର ସଂଖ୍ୟାରେ ଚାଷୀଙ୍କ ଯନ୍ତର ମନ୍ତରରେ ଭିଡ଼ ଜମିଛି। ତେବେ ଧାରଣାରେ ବସିଥିବା କୁସ୍ତିଯୋଦ୍ଧାଙ୍କୁ ନ୍ୟାୟ ନ ମିଳିଲେ ଆସନ୍ତା ଦିନରେ ଦେଶବ୍ୟାପୀ ଆନ୍ଦୋଳନ କରାଯିବା ନେଇ ଡାକରା ଦେଇଛନ୍ତି। ଦୀର୍ଘ 2 ସପ୍ତାହ ହେଲା ଧାରଣାରେ ବସିଛନ୍ତି କୁସ୍ତିଯୋଦ୍ଧା। ସେପଟେ ରେସଲରଙ୍କ ଏହି ଧାରଣାକୁ ଚାରିଆଡୁ ସମର୍ଥନ ମିଳୁଛି। ବର୍ତ୍ତମାନ ଚାଷୀ ନେତା ଓ ଚାଷୀ ସଂଗଠନର ସମର୍ଥନ ମିଳିବା ଦେଖି ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ପାଟ୍ରୋଲିଂକୁ ବଢ଼ାଇ ଦିଆଯିବା ସହ ହିଂସା ଏଡ଼ାଇବା ପାଇଁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି।